ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ପାହାଳ ମେଟ୍ରୋ ସାଟେଲାଇଟ୍ ସିଟିରୁ ସିରିଜ ଲୁଟ୍ କରି କମିଶନରେଟ୍ ପୁଲିସକୁ ପୁଣି ଥରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା।
ଘର ଭିତରେ ଥାଇକି ବି।
ବିଳମ୍ବିତ ରାତିରେ କିଛି ଲୁଟେରା ଏ ଆପାର୍ଟମେଣ୍ଟର ବି ବ୍ଲକ 303 ଏବଂ ସି ବ୍ଲକର 308 ଫ୍ଲାଟ୍ରେ ତାଲା ଭାଙ୍ଗି ପଶିଥିଲେ। ସୁନା ଅଳଙ୍କାର ସହିତ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ର ଏହି ଭିଡିଓ ସିସିଟିଭିରେ କଏଦ ହୋଇଛି। ତେବେ ଧରା ନ ପଡ଼ିବା ପାଇଁ ମୁହଁରେ ମୁଖା ପିନ୍ଧିବା ସହ ଗାମୁଛା ପିନ୍ଧି ଲୁଟ୍ କରିଛନ୍ତି ଅଭିଯୁକ୍ତ। ଥାନାରେ ଏତଲା ପରେ ପୁଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି।
ପୋଲିସକୁ ଫୋନ କରିଦେଇଥାନ୍ତେ, ଦେଖିଥାନ୍ତେ ଘର ଭିତରେ ଥାଇକି ବି।
ଏଇଠିକା ଲୋକ ଇନଫର୍ମ କରିଦେଇଥିଲେ ହେଇଥାନ୍ତା।
ଆମ ସାହସ ଦେଖ ତାଙ୍କର।
ପାହାଳ ମେଟ୍ରୋ ସାଟେଲାଇଟ୍ ଆପାର୍ଟମେଣ୍ଟରୁ ଲୁଟ୍ ହେଇଛି, ଯେଉଁଠି ତାଲା ଭାଙ୍ଗି ଟଙ୍କା ଲୁଟ୍ କରିଛନ୍ତି, ସୁନା ଅଳଙ୍କାର ମଧ୍ୟ ଲୁଟ୍ କରିଛନ୍ତି। ଏବଂ ଇଏ ଗୋଟିଏ ଘଟଣା ନୁହେଁ ଯେଉଁଠି ଆପାର୍ଟମେଣ୍ଟ ଲୁଟ୍ ଘଟଣା ଦେଖିବାକୁ ମିଳିଛି। ଅନେକ ଥର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଆପାର୍ଟମେଣ୍ଟରେ ଲୋକମାନେ ସୁରକ୍ଷିତ ବୋଲି ଭାବୁଥିଲେ, କିନ୍ତୁ ସେଇଠି ବାରମ୍ବାର ଲୁଟ୍ ହେଉଛି। ଆଲୋଚନା ପାଇଁ ଆମ ସହିତ ସୌଭାଗ୍ୟ ଯୋଡ଼ି ହେଇଛନ୍ତି। ସୌଭାଗ୍ୟ, ଗୋଟିଏ ଆପାର୍ଟମେଣ୍ଟରୁ ଦୁଇଟା ଫ୍ଲାଟ୍ରୁ ଲୁଟ୍ ହେଇଛି, କିନ୍ତୁ ଏଇ ଲୁଟ୍ରେ ସିସିଟିଭିରେ ବି ଦେଖିବାକୁ ମିଳୁଛି କି କୋଭଳି ଭାବେ ମୁହଁରେ କଳା କପଡ଼ା ବାନ୍ଧି ସେମାନେ ଲୁଟ୍ କରୁଛନ୍ତି। ପୁଲିସ କ'ଣ ସନ୍ଦେହ କରୁଛି? ରାଜ୍ୟ ବାହାରର କୌଣସି ଲୁଟେରା, କୌଣସି ଗ୍ୟାଙ୍ଗ ଏବଂ ଏମାନଙ୍କର ଅପରେସନ କେମିତି କ'ଣ ରହିଛି ଲୁଟ୍ର?
ଦେଖନ୍ତୁ, ଯଦି ଆପାର୍ଟମେଣ୍ଟ ଲୁଟେରା କଥା ଦେଖିବା, ବିଭିନ୍ନ ସମୟରେ ଆପାର୍ଟମେଣ୍ଟ ଭିତରେ ପଶି ଦୁର୍ବୃତ୍ତମାନେ କଳାକନା ବୁଲାଉଛନ୍ତି। ପ୍ରଥମ ଥର ପାଇଁ ଆପାର୍ଟମେଣ୍ଟର ସିସିଟିଭି କ୍ୟାମେରା ଏ ଲୁଟେରାମାନଙ୍କ ଲୁଟ୍ର ଚିତ୍ରକୁ ଦେଖିଛି ଏବଂ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଯୋଉ କୁହାଯାଉଛି ଏମାନେ ହେଉଛନ୍ତି କଚ୍ଛା ମରା ଗ୍ୟାଙ୍ଗ ବୋଲି। କାହିଁକି ଯେତେ ବି ଅଭିଯୁକ୍ତ ଅଛନ୍ତି, ଏମାନଙ୍କର ଆଉ ଦୁଇ ସହଯୋଗୀ ବର୍ତ୍ତମାନ ସୁଦ୍ଧା ବାହାରେ ଅଛନ୍ତି, ଯୋଉଟାକି ଆଉ ଗୋଟେ କ୍ୟାମେରାରେ ତାଙ୍କର କଏଦ ହେଇଛି। ଏ ପୁରା କାରନାମା ଆପଣ ଯଦି ଦେଖିବେ, ଏ ଯୋଉ ଅଭିଯୁକ୍ତ ରହିଛି, ଇଏ ହେଉଛି ତାଙ୍କର ରିଙ୍ଗ ଲିଡର ଭଳିଆ ଲାଗୁଛି, କାହିଁକିନା ଏ ଉପରେ କେବଳ ଗୋଟିଏ ଟି ସାର୍ଟ ପିନ୍ଧିଛି, ଯେଉଁମାନେ କି କାହାର ବି ଏଠି ପ୍ୟାଣ୍ଟ ନାହିଁ, ସମସ୍ତେ ଏଠି ଲୁଙ୍ଗି ପିନ୍ଧିଛନ୍ତି। ନିଜ ନିଜ ଚେହେରାକୁ ଏମାନେ କଳା କପଡ଼ା ଗାମୁଛାରେ କେମିତି କଭର କରିବେ, ସିସିଟିଭିରେ ତାଙ୍କ ମୁହଁ କେମିତି ନ ଆସିବ, ସେଥିପାଇଁ କି ଏମାନେ ପୁରା ପ୍ରସ୍ତୁତ ରହିଛନ୍ତି। ପ୍ରଥମେ ଦେଖନ୍ତୁ, ଘରର ଗୋଟେ ଆପାର୍ଟମେଣ୍ଟରେ ଆପଣ ଦେଖିବେ, ଆପଣ ଘର ପୂର୍ବରୁ ବା ଘରର ଗେଟ୍ ବାହାରେ ଗୋଟେ ଗ୍ରିଲ୍ ରହିଥିବ, ଲୁହା ଗ୍ରିଲ୍, ତାକୁ କେତେ କୌଶଳର ସହିତ ସେମାନେ କଟାକଟି କରୁଛନ୍ତି ଏବଂ ଯେମିତି ସାଉଣ୍ଡ ନ ହବ, ଆଉ ଜଣେ ଅଭିଯୁକ୍ତ ନିଜ ଗୋଡ଼ରେ ତାକୁ ସପୋର୍ଟ କରୁଛି ଏବଂ ଯାହା ଜଣାପଡୁଛି ଏ ହାତରେ କିଛି ଜିନିଷ ନେଇକି ଆସିଛନ୍ତି। ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଯେ ଆପାର୍ଟମେଣ୍ଟ ଭିତରେ ହଉ ବା ଯୋଉଠି ହଉ, ଯେତେବେଳେ ଅଭିଯୁକ୍ତ ମାନେ ଲୁଟପାଟ କରନ୍ତି, ସେଇ ସମୟରେ ପୂଜା ଅର୍ଚ୍ଚନା କରିବାର ଭିଜୁଆଲ ମଧ୍ୟ ଆସେ। ତ ଏ ହାତରେ ଥିବା ଯୋଉ ବ୍ୟକ୍ତି ଜଣେ ରଖିଛନ୍ତି, ଯୋଉ ଜିନିଷ ରଖିଛନ୍ତି, ଏଇଟା କଣ, ତାହାକୁ ନେଇ ବର୍ତ୍ତମାନ ସୁଦ୍ଧା ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା ହଉଛି ଯେ ଏମାନେ ମଧ୍ୟ ସେଇ ଗ୍ୟାଙ୍ଗ, ଏମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଏମାନେ ଘର ଭିତରେ ପଶି ଲୁଟପାଟ କରିବେ। ପାଖାପାଖି 5-7 ମିନିଟର କସରତ ପରେ ପ୍ରଥମ ଗ୍ରିଲଟିକୁ ତାଡ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରିଲଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା, ଭିତର ଲକ୍କୁ ଖୋଲିଛନ୍ତି ଏବଂ ହାତରେ ସବୁ ପ୍ରକାର ଜିନିଷ ନେଇକି ଆସିଛନ୍ତି। ତେବେ ଘର ମାଲିକ ଆମ ସହିତ ଅଛନ୍ତି। ତାଙ୍କ ଘରୁ ପାଖାପାଖି 2.5 ଲକ୍ଷ କ୍ୟାସ୍ ସହିତ ସୁନା ଅଳଙ୍କାର ଲୁଟ୍ ହେଇଛି। ଆପଣ ଦେଖୁଥାନ୍ତୁ, ପୁରା ଭିଜୁଆଲ ଦେଖି ସାରିବା ପରେ ମଧ୍ୟ ଏମାନେ ଗୋଟେ ପରେ ଗୋଟେ, ଜଣେ ପରେ ଜଣେ ବାହାରକୁ ବାହାରିବେ ଏବଂ ଗେଟ୍ ପାଖରେ ତଳେ ବସିକି ମଧ୍ୟ କିଛି ସମୟ ପୂଜା ଅର୍ଚ୍ଚନା କରିବେ। ହୁଏତ ତାଙ୍କ ମନ୍ତ୍ରଯନ୍ତ୍ର ସରିନଥିବ। ମ୍ୟାଡ଼ାମ, ଆପଣଙ୍କ ଘର ଭିତରେ ବାହାରେ ଏ ଯୋଉ ଲୁଟେରାଙ୍କର ଉତ୍ପାତ ଦେଖିବା, ଆପାର୍ଟମେଣ୍ଟକୁ ଆପଣମାନେ ଏଥିପାଇଁ ବାଛୁଛନ୍ତି ଯେ ଆପଣମାନେ ସୁରକ୍ଷିତ ଭାବରେ ଆପାର୍ଟମେଣ୍ଟ ଭିତରେ ରହିପାରିବେ। କେତେ ସୁରକ୍ଷିତ ଆପଣ ଆପାର୍ଟମେଣ୍ଟ ଭିତରେ?
ନାଇଁ, ଆପଣ ଦେଖନ୍ତୁ, ଏଇ କ୍ୟାମେରାରେ ଯାହା ଦେଖାହେଉଛି, ଆମେ କେତେ ସୁରକ୍ଷିତ। ଆମର ଏଠି ବାଉଣ୍ଡ୍ରି ୱାଲ୍ ନାହିଁ, ସିକ୍ୟୁରିଟି କିଛି ନାହାନ୍ତି। ତେଣୁ ଆମେ ତ ଯେଉଁ ଆମର ଆପାର୍ଟମେଣ୍ଟ କିଣିଥିଲୁ ସେଫ୍ଟି ଭାବରେ, କିନ୍ତୁ ଏତେ ଏଠି ଆମେ ଅସୁରକ୍ଷିତ ଭାବରେ ଅଛୁ। ଆପଣମାନେ ଆଜିର ଏଇ ଫୁଟେଜ ଦେଖିକି ଜାଣିପାରୁଥିବେ, ଏଠି କିଛି ଆମର ସିକ୍ୟୁରିଟିର ଟୋଟାଲ ବ୍ୟବସ୍ଥା ହିଁ ନାହିଁ।
କଣ ଭାବିକି ନେଇଥିଲେ ଯେ ଆପାର୍ଟମେଣ୍ଟ ଭିତରେ ଆପଣ ସିକ୍ୟୁରିଟି ଚାର୍ଜ ଦେବେ, ମେଣ୍ଟେନାନ୍ସ ଚାର୍ଜ ଦେବେ, ପ୍ରତି ମାସରେ ବିଲ୍ଡରଙ୍କୁ ଆପଣ ହଜାର ହଜାର ଟଙ୍କା ଗଣି ଦଉଛନ୍ତି ସେଥିପାଇଁ, କିନ୍ତୁ ଆପଣଙ୍କ ଘର ଭିତରେ ଆପଣ ସୁରକ୍ଷିତ ନାହାନ୍ତି, ଏ ପ୍ରଶ୍ନ ଆପଣ ଉଠାଉଛନ୍ତି?
ନିହାତି, ନିହାତି।
କଣ କଣ ସବୁ ଲୁଟ୍ ହେଲା ଆପଣଙ୍କ ଘର ଭିତରୁ?
ଟଙ୍କା ପଇସା, ଗୋଲ୍ଡ ସବୁ ଯାଇଛି।
କେତେ ଟଙ୍କା, କେତେ ସୁନା ଗହଣା?
ତଥାପି ଠିକ୍ ତ କହିପାରୁନି। ହାର, ଚୁଡ଼ି, କାନଫୁଲ, ମୁଦି ଏମିତି ବହୁତ ଯାଇଛି। କ'ଣ ଯାଇଛି ମୁଁ ତ ସବୁ ଲକର ତ ଫାଙ୍କା। ଆଉ ଟଙ୍କା 2-2.5 ଲକ୍ଷ ଭିତରେ ଥିଲା, ସିଏ ସବୁ ଯାଇଥିବ। ମୋତେ ମୁଁ ଆଉ କେଉଁଠି କିଛି ଦେଖିନି।
ଆଗକୁ ଇଲେକ୍ସନ ଆସୁଛି, ପୁଲିସ ପୁରା ଭୁବନେଶ୍ୱରକୁ ନାକାବନ୍ଦୀ କରୁଛି। ଯୋଉଠି ଗୋଟେ ମଦୁଆ ମଦ ପିଇକି ଯାଉଛି, ଲୋକ ହେଲମେଟ ନାହିଁ, ସିଟ୍ ବେଲ୍ଟ ନାହିଁ, ତାକୁ ଫାଇନ କଟାଯାଉଛି, ଗାଡି ସିଜ୍ କରିଦିଆଯାଉଛି, ଲାଇସେନ୍ସ ବାତିଲ କରିଦିଆଯାଉଛି। ଆପାର୍ଟମେଣ୍ଟ ଭିତରେ ଚୋର ଲୁଟେରା ମାନେ ପଶିକି ଘଣ୍ଟା ଘଣ୍ଟା ଅପରେସନ କରୁଛନ୍ତି, କିନ୍ତୁ ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି ଆଜ୍ଞା?
ଆପଣମାନେ ଦେଖନ୍ତୁ, ଆମେ କେତେ ଅସୁରକ୍ଷିତ ଭାବରେ ଅଛୁ। ଏଠି ଆମର ପୋଲିସର କିଛି ପେଟ୍ରୋଲିଂ କେବେ ବି ହୁଏନି। ୟା ଭିତରେ ରୋଡ଼ ଏତେ ଖରାପ, ଆପଣମାନେ ଆସିବାକୁ ବି ଇଚ୍ଛା କରିବେନି। କିନ୍ତୁ ପଛପଟ ଦେଇକି ବାଉଣ୍ଡ୍ରି ଯେହେତୁ ନାହିଁ, ଲୁଟେରା ମାନେ ଆସିକି ଆରାମସେ କାମ କରିକି ଯାଉଛନ୍ତି।
ଓକେ, ଭରସା ନାହିଁ ଆପାର୍ଟମେଣ୍ଟ ଉପରେ?
ନାଇଁ, ଟୋଟାଲ ନାହିଁ।
Okay.
Thank you.
ଆଜ୍ଞା, ସୁରକ୍ଷାକୁ ନେଇକି ଆପଣ କ'ଣ ଭାବୁଛନ୍ତି ଯେ ଭିତରେ ଆପଣ ସୁରକ୍ଷିତ ଅଛନ୍ତି?
ନା, ଜମାରୁ ସୁରକ୍ଷିତ ନାହୁଁ।
ଆପଣ ଗୋଟେ ମେଡିସିନ ଷ୍ଟୋର କରିକି ଚଳନ୍ତି, ପୁରା ପଇସା ଆପଣ ଯାହା ଆପଣ ମେଡିସିନ କମ୍ପାନୀକୁ ପେମେଣ୍ଟ କରିଥାନ୍ତେ, ଏ ସବୁ ଟଙ୍କା ନେଇକି ଚୋର ପଳେଇଲେ।
ଆଜ୍ଞା। ହଁ, ସବୁ ଟଙ୍କା ନେଇକି ସଫା ସଫା କରିଦେଇଛନ୍ତି, କଳାକନା ବୁଲେଇ ଦେଇଛନ୍ତି ଆଉ।
ଓକେ, କେତେ ଦିନ ହେଲାଣି ଆପଣ ନଥିଲେ ଆପାର୍ଟମେଣ୍ଟରେ?
ଆମେ 29 ତାରିଖରୁ ତ ନାହାନ୍ତି ଆଉ, 29 ତାରିଖରୁ ନାହାନ୍ତି।
ଆପଣ ମାନେ ଆପାର୍ଟମେଣ୍ଟରେ ରହୁଛନ୍ତି କି ରହୁନାହାନ୍ତି ତା ଖବର ଆଜ୍ଞା ଚୋରଙ୍କ ପାଖରେ, ଲୁଟେରାଙ୍କ ପାଖରେ କେମିତି ପହଞ୍ଚୁଛି?
ହଁ, ସେଟା ନିଶ୍ଚିତ ଇନଫର୍ମେସନ୍ କିଛି ଆଡ଼ୁ ପାଉଛନ୍ତି, ନହେଲେ ଇନଫର୍ମେସନ୍ ଆପାର୍ଟମେଣ୍ଟ ଇଏ ବାଲା, ସିକ୍ୟୁରିଟି ମେଟ୍ରୋ ବାଲା ଆଉ।
ହଁ, କିଏ ଦଉଛି ଇନଫର୍ମେସନ? ସିକ୍ୟୁରିଟି ଗାର୍ଡ କ'ଣ କରୁଛନ୍ତି ସେ ନେଇକି ଆପଣ ପଚାରୁଛନ୍ତି?
ନା, ସିକ୍ୟୁରିଟି ଗାର୍ଡ଼ ତାଙ୍କର ଡ୍ୟୁଟି କିଛି ନାହିଁ, ସିକ୍ୟୁରିଟି ତ ନାହିଁ ଆଉ ଟାଇଟ୍ ସିକ୍ୟୁରିଟି ନାହିଁ ଟୋଟାଲି।
ଆପଣ ମାନେ ମାସକୁ ମାସ ମେଣ୍ଟେନାନ୍ସ ଚାର୍ଜ ଦଉଛନ୍ତି ନା ନାହିଁ?
ଆପଣ ରାତି ମେଣ୍ଟେନାନ୍ସ ଚାର୍ଜ ଦିଆହେଉଛି।
ମେଣ୍ଟେନାନ୍ସ ଚାର୍ଜ ଦଉଛନ୍ତି ଆପଣ? ଆପଣ ମେଣ୍ଟେନାନ୍ସ ଚାର୍ଜ ଦଉଛନ୍ତି, ସିକ୍ୟୁରିଟି ପାଇଁ ପଇସା ଦଉଛନ୍ତି, ଆପଣ ପ୍ରଶ୍ନ ଉଠାଉନାହାନ୍ତି?
ହଁ, ପଇସା ଦେଉଛୁ। ହଁ, ବାରମ୍ବାର ମିଟିଂ ହେଉଛି ତା ବାବଦରେ, ସେ ବାବଦରେ କିଛି ନାହିଁ। ହଁ, ହବ ତା ହବ, ଏଇଆ ତ ଆଉ।
ତ ଏ କେବଳ ଗୋଟିଏ ଫ୍ଲାଟ୍ ନୁହେଁ, ବି, ସି ଏବଂ ଡି ଏ ତିନୋଟି ଯୋଉ ରହିଛି ବ୍ଲକ ରହିଛି, ବ୍ଲକ ଭିତର ପାଖାପାଖି ତିନୋଟି ଫ୍ଲାଟ୍ରୁ ଲୁଟ୍ କରିକି ବର୍ତ୍ତମାନ ଲୁଟେରା ଫେରାର ହେଇଛନ୍ତି। ଏବଂ କୁହାଯାଉଛି ଏମାନେ ଯୋଉ ଲୁଟେରା ମାନେ ଆସୁଛନ୍ତି ସେମାନେ କେବେ ବି ପ୍ୟାଣ୍ଟ ପିନ୍ଧନ୍ତି ନାହିଁ, ଖୋଲା ଦେହରେ ଆସନ୍ତି ଏବଂ ସେମାନେ କଛା ଲୁଙ୍ଗିକୁ କଛା କରିକି ପିନ୍ଧନ୍ତି, ଦେହ ସାରା ସେମାନେ ତେଲ ଲଗାନ୍ତି। ଯଦି କୌଣସି ଲୋକ ତାଙ୍କୁ ଧରି ପକେଇବ ସେ କେମିତି ଚୁଟକିରେ ଖସିଯିବେ ସେଥିପାଇଁ ସେମାନେ ପ୍ଲାନ୍ କରନ୍ତି।
ନିହାତି ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗ ସୌଭାଗ୍ୟ ସକ୍ରିୟ ହେଉଛନ୍ତି ରାଜଧାନୀରେ ଏବଂ ଆପାର୍ଟମେଣ୍ଟରେ ଲୁଟ୍ ଇଏ ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ଆଉ ଚିନ୍ତାର ବିଷୟ ବି ହୋଇଛି। ୟା ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଆମେ ଦେଖିଥିଲୁ ପୋଷ୍ଟର ଲଗାଯାଇଥିଲା, ଲୋକମାନଙ୍କୁ କୁହାଯାଇଥିଲା ଯେଉଁମାନେ ବି ଏମାନଙ୍କ ବିଷୟରେ କୌଣସି ପ୍ରକାର ଇନଫର୍ମେସନ ଦେବେ ସେମାନଙ୍କୁ ଅର୍ଥରାଶି ଦିଆଯିବ, କିନ୍ତୁ କୌଣସି ଇଏ ଟ୍ରିକ୍ କାମ ଦେଲା ଭଳି ଲାଗୁନି ଏବଂ ଯେଉଁମାନେ ସୁରକ୍ଷିତ ବୋଲି ଭାବୁଥିଲେ ଆପାର୍ଟମେଣ୍ଟରେ ସିରିଜ ଲୁଟ୍ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।